ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଜାମୁଗର ଦୁଇ ପ୍ରକାର ଚାଟ୍ ବନେଇ ଦେଖେଇବି, ଗୋଟେ ଖଟା ଚାଟ୍, ଗୋଟେ ମିଠା ଚାଟ୍। ଏବେ ଆସନ୍ତୁ ଜାଣିବା ଖଟା ଚାଟ୍ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ଗୋଟେ ବାଉଲ୍ ମୁଁ ଗଜାମୁଗ ନେଇଛି, ତାଠୁ ଟିକେ କମ୍ ଗଜା ବୁଟ ନେଇଛି, ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟି ରଖିଛି, ଚପ୍ କରି ରଖିଛି, ଫାଳେ ଲେମ୍ବୁ ନେଇଛି, ଗୋଟେ ବାଉଲ୍ କାକୁଡ଼ିକି ସରୁ ସରୁ କରି କାଟି ନେଇଛି, ଚପ୍ କରି କିଛି ଧନିଆ ପତ୍ର ରଖିଛି, ଗୋଟେ ବଡ଼ ପିଆଜକୁ ଚପ୍ କରି ରଖିଛି, ଗାଜରକୁ ସରୁ ସରୁ କରି କାଟି ରଖିଛି, ଗୋଟେ ଟମାଟୋର ମଞ୍ଜି କାଢ଼ି ତାକୁ ସରୁ ସରୁ କରି କାଟି ରଖିଛି, କିଛି ପୋଦିନା ପତ୍ର ନେଇଛି, ବିଟ୍କୁ ମଧ୍ୟ ସରୁ ସରୁ କାଟି ରଖିଛି। ଏଠି ବ୍ଲାକ୍ ସଲ୍ଟ ନେଇଛି, ବିଟ୍ ସଲ୍ଟ ନେଇଛି। ଆମେ ଗଜାମୁଗର ଚାଟ୍ ବନାଉଛେ, ତେଣୁ ମୁଁ ଏଠି ଚାଟ୍ ମସଲା ନେଇଛି। ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଜାଣିନେଲେ, ଏବେ ଆସନ୍ତୁ ଆମେ ଏହାକୁ ଆରମ୍ଭ କରିବା। ଗୋଟେ ବଡ଼ ବାଉଲ୍ ନେଇଛି, ଏଥିରେ ଗଜାମୁଗକୁ ରଖି ନେଉଛି। ଗଜା ବୁଟ ପକାଇ ନେଉଛି। କଟା ପିଆଜକୁ ପକାଇ ନେବା, କଟା କାକୁଡ଼ିକୁ ପକାଇ ନେବା। ଏଠି ବିଟ୍କୁ ପକାଇ ନେଉଛି, ଗାଜରକୁ ମଧ୍ୟ ପକାଇ ନେବା। କାଟି ରଖିଥିବା ଟମାଟୋକୁ ମିଶାଇ ଦେଲି, କଟା କଞ୍ଚା ଲଙ୍କା, ପୋଦିନା ପତ୍ର। ପୋଦିନା ପତ୍ର ମିଶାଇବା ଦ୍ୱାରା ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଚପ୍ କରି ରଖିଥିବା ଧନିଆ ପତ୍ରକୁ ମିଶାଇ ନେଲି, କିଛି ବିଟ୍ ସଲ୍ଟ ପକାଇ ନେଲି, ଏଠି ବ୍ଲାକ୍ ସଲ୍ଟ ପକାଇ ନେଉଛି। ଫାଳେ ଲେମ୍ବୁର ରସ ବାହାର କରି ପକାଇ ନେଉଛି, ଲେମ୍ବୁ ଜୁସ୍କୁ ପକାଇ ନେଉଛି। ଯେହେତୁ ଆମେ ଚାଟ୍ ବନାଉଛେ, ଖଟା ଖଟା ଲାଗିବା ପାଇଁ ମୁଁ ଏଠି ଲେମ୍ବୁ ରସ ୟୁଜ୍ କରୁଛି। ଏଠି ଗୋଟେ ଚାମଚ ଚାଟ୍ ମସଲା ପକାଇ ନେଲି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଚାଟ୍କୁ ସକାଳୁ ଖାଇଲେ ବହୁତ ଭଲ ଲାଗିଥାଏ, ଖାଲି ପେଟରେ ଖାଇବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ମୋର ଏଇ ଗଜାମୁଗ ଚାଟ୍ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୋର ଗଜାମୁଗ ଚାଟ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଆମର ମିଠା ଚାଟ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଗଜାମୁଗ, ଗଜା ବୁଟ, ଚିନି ଏବଂ କୋରା ନଡ଼ିଆ। ଏବେ ଆସନ୍ତୁ ଆମେ ଏହାକୁ ପ୍ରସ୍ତୁତ କରିବା। ଏଠି ଗୋଟେ ବାଉଲରେ ମୁଁ ଗଜା ବୁଟକୁ ପକାଇ ନେଉଛି, ଏଥିରେ ଗଜାମୁଗକୁ ପକାଇ ନେଉଛି, କରି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ନଡ଼ିଆ ଆପଣ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ 2 ଚାମଚ ଚିନି ପକାଇ ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ପିଲାମାନେ ଖଟା ଚାଟ୍ ଖାଇବାକୁ ଭଲ ପାଉନଥିବେ, ଏହିପରି ମିଠା ଚାଟ୍ ବନେଇଦେଲେ ସେମାନେ ବହୁତ ଖୁସିରେ ଖାଇବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମିଠା ଚାଟ୍ ପ୍ରସ୍ତୁତ ହୋଇଗଲା। ଏହାକୁ ଖାଲି ପେଟରେ ସକାଳୁ ଖାଇଲେ ବହୁତ ଉପକାର ଦେଇଥାଏ। ଏବେ ମୋର ମିଠା ଚାଟ୍ ପ୍ରସ୍ତୁତ।